ନମସ୍କାର ଓ ଶୁଭେଚ୍ଛା ମୋର ଅତି ଆପଣାର କବିବନ୍ଧୁମାନଙ୍କୁ। ମୁଁ ଅଞ୍ଜଳି ଆଚାର୍ଯ୍ୟ। ମୋ କବିତାର ଶୀର୍ଷକ ଅନୁଭବ। ଦୂର ସହର ଆଜମେର, ନୂଆ ତିଆରି ହୋଇଥିବା ଘର ଟେରେସରେ ବସି ଦେଖୁଥିଲି ମୁଁ ଦୂର ଦିଗ୍ବଳୟକୁ। ସେ ମୋତେ ଅଚିହ୍ନା ଅଜଣା କିଛି ତ ଲାଗୁନଥିଲା, ହେଲେ ନୂତନ ଅନୁଭବରେ ଅଣ୍ଟି ପୂରି ଉଛୁଳି ପଡ଼ୁଥିଲା। ଅଣ୍ଟିରେ ଅଣ୍ଟିଏ ଅନୁଭବର ରେଜା, ମୂଲ୍ୟ ତାର ଅନେକ, ମାପଜୋଖ କଲେ ତାର ତୁଳନା ନାହିଁ। ପଢ଼ି ଅନୁଭବିଥିବା କାଗଜ ବହିର ସବୁ ଧିମେଇ ବସିଥିଲେ। ତାଜା ତାଜା ଅନୁଭବ ବଖାଣୁଥିଲେ କଥା ଅନେକ। ରାସ୍ତା ତ ଅନେକ, ହେଲେ ନିର୍ଦ୍ଦିଷ୍ଟ ପଥରେ ଚାଲି ପାଇଥିବା ଅନୁଭବ ଅମୂଲମୂଲ, ସୁଖ ଶାନ୍ତିର ଖଜଣାଗାର। ସମୟ ସାଥିରେ ତିକ୍ତ ଅନୁଭବର ବେଳ ଅଶ୍ରୁ ଗଡ଼ି ଶୁଖୁଥାଏ କେବେ ହୃଦୟ ମଝିରେ ପୋଖରୀ ସଦୃଶ୍ୟ ଡବ ଡବ ପାଣି। ପୋଛି ତ ହୁଏନା। ସମୟ ବି କୋଉ ସ୍ଥିର ଯେ। ଅନୁଭବର ରାସ୍ତାଟା ବି ଭାରି ଅଜବ। ଅସଂଖ୍ୟ ଭୁଲର ସମାହାରରେ ରାସ୍ତା ଦିଶେ ଝାପ୍ସା ଝାପ୍ସା। ସମୟ ସଙ୍ଗେ ପ୍ୟାରେଡ଼ କରି ପାଦ ବଢ଼ାଉଥିବା ସେ ଅନୁଭବ ବୟସ ସାଥିରେ ସେ ନୁହେଁ, ନୂତନ ପରିସ୍ଥିତିର ସମ୍ମୁଖୀନ ହୋଇ ଆଗେଇ ଗଲେ ଅନୁଭବ ବି ମହକେ ମହ ମହ। ସତେ କି କୁହେ ଅନୁଭବ ଉତ୍ତମ ଚିନ୍ତନ ଅନୁକରଣରେ ପୁଣି ଅନୁଭବ ତ ସବୁଠୁ ଉଚ୍ଚ। ସବୁକିଛି ହରେଇ ଯଦି ଅନୁଭବ କିଣିବା ପାଇଁ ପଡ଼େ, ତେବେ ଚିନ୍ତା କରନା, ଅନୁଭବରୁ ଅନୁଭବ ପୁଣି ଫେରିଆସି ଅଜାଡ଼ି ଦେବ ଅଣ୍ଟିରେ ବେଳ। ପାହାଡ଼ ଘେରାରେ ଥିବା ଆମ କଲୋନୀ, ମୟୂରର ନାଚ, ପୁଣି ଓଟର ସଙ୍ଗେ ଆଳୁ ପିଆଜବାଲା ବିକ୍ରି କରୁଥିବା ଦୃଶ୍ୟ, ସବୁ କି ଦୃଶ୍ୟ ହୁଅନ୍ତା ବସିଥିଲେ ଘରେ। ଧନ୍ୟବାଦ।